ଇଏ ହେଉଛି ଆମ ମା ମଙ୍ଗଳାଙ୍କ ପୀଠ। ଭିତରକୁ ଆପଣ ଯିବା, ଦେଖିବା। ଇଏ ହେଉଛି ମା ମଙ୍ଗଳା ପୀଠର ଚତୁଃପାର୍ଶ୍ୱ। ଯାହା ହଉ, ଇଏ କିଛି ଦିନ ପୂର୍ବରୁ ଏ ପୀଠର ଅବସ୍ଥା ଟିକେ ଭିନ୍ନ ଥିଲା। ଆମ ଗ୍ରାମର ଜଣେ ସୁଯୋଗ୍ୟ ସନ୍ତାନ ଦେବେନ୍ଦ୍ରନାଥ ବେହେରା, ଯିଏକି ଭିଲାଇରେ ଷ୍ଟିଲ୍ ପ୍ଲାଣ୍ଟରେ ଉଚ୍ଚପଦସ୍ଥ ଅଧିକାରୀ ଭାବେ କାର୍ଯ୍ୟ କରନ୍ତି, ତାଙ୍କର ସହଯୋଗ, ସରୋଜ ଖିଲାରଙ୍କ ସହଯୋଗ ଏବଂ ଆମ ଗ୍ରାମର ଆଉ ଜଣେ ସାମାଜିକ ଲୋକ ପଞ୍ଚାନନ ଦାସ, ରଞ୍ଜନ ଖିଲାର, ଏହି ମଙ୍ଗଳା କମିଟିର ଅନେକ ସଦସ୍ୟ ମାନେ ଏହି ପୀଠକୁ ସୁନ୍ଦର ଆକର୍ଷଣୀୟ କରିବା ପାଇଁ ସେମାନେ ଅଜସ୍ର ଶ୍ରମଦାନ କରିବା ସହିତ ସେ ଏହି ପୀଠର ସର୍ବାଙ୍ଗୀନ ଉନ୍ନତି ପାଇଁ ଏ ପୀଠର ଆଲୋକର ପର୍ବ ଦୀପାବଳିରେ ବର୍ତ୍ତମାନ ସୁସଜ୍ଜିତ ବର୍ତ୍ତମାନ ହେଇଛନ୍ତି। ଇଏ ହେଉଛି ଆମର ମଙ୍ଗଳା ମନ୍ଦିର, ପ୍ରତ୍ୟକ୍ଷ ଦେବୀ ଠାକୁରାଣୀ, ଯାହାକୁ ଆମେ ସମସ୍ତେ ମାନିଥାଉ। ଏଠାରେ ଆମର ଅଛନ୍ତି ଯିଏ ଆମର ଯେଉଁ କଳା ପାହାଡ଼ର ପୂଜକ ଯିଏ ଧୂଳମଣି ବେହେରା, ଏଠାରେ କଳା ପାହାଡ଼ ମଧ୍ୟ ପୂଜା ପାଇଥାଏ। ଆମ ଦେଖନ୍ତୁ ଏ ଶ୍ରଦ୍ଧାଳୁ ଭକ୍ତ, ଇଏ ହେଉଛନ୍ତି ଆମର ମୋର ସାନ ଭାଇ ଏବଂ ପଞ୍ଚାନନ ଦାସ। ଯାହା ହଉ, ତାଙ୍କର ବହୁତ ସମୟ, ମୂଲ୍ୟବାନ ସମୟ ଦେଇକି ସେ ମଙ୍ଗଳା ପୀଠରେ କିପରି ଉନ୍ନତି ହେଇପାରିବ, ଯାହା ହଉ ମାଗି ଯାଚି ଦେବେନ୍ଦ୍ରନାଥ ବେହେରାଙ୍କର ଯେଉଁ ସାହାଯ୍ୟକୁ ସିଏ ସଠିକ୍ ରୂପେ ଖର୍ଚ୍ଚ କରି ସେ ଆଜି ଏଇ ପୀଠର ଗାରିମାକୁ ବଢ଼େଇଛନ୍ତି ଦୀପାବଳିରେ ଆଜି। ସେଥିପାଇଁ ଆଜି ଆମର ଏହି ମଙ୍ଗଳା ପୀଠ ଆଲୋକର ମାଳାରେ ସୁସଜ୍ଜିତ ହେବା ସହିତ ନବବଧୂ ଭଳି ସବୁଆଡ଼େ ଆମ ମଣିଆ ଗାଁଟି ଯାକ ସଜେଇ ହେବା ସହିତ ଏଠାରେ ମାନେ ସମସ୍ତେ, ଇଏ ହେଉଛି ପ୍ରତ୍ୟକ୍ଷ ମଙ୍ଗଳା ମା। ଏଠାରେ ଯାହା ଏ ମଙ୍ଗଳା ମାଙ୍କୁ ମାନସିକ କରାଯାଏ, ତାହା ପୂରଣ କରାଯାଏ। ମୋର ମଧ୍ୟ ଏ ମା ଅନେକ ପୂରଣ କରିଛନ୍ତି, ଅନେକ ମନସ୍କାମନା ପୂରଣ କରିଛନ୍ତି। ବର୍ତ୍ତମାନ ଆମର ଇଏ ହେଉଛି ତାର ଚତୁଃପାର୍ଶ୍ୱ। ଇଏ କଳା ପାହାଡ଼ର ଦୃଶ୍ୟ ମୁଁ ବର୍ତ୍ତମାନ ଦେଖାଉଛି। ଇଏ ହେଉଛି କଳା ପାହାଡ଼, ଏଠାରେ ପୂଜା ପାଆନ୍ତି। ଏଠାରେ କଳା ପାହାଡ଼ ପୂଜା ପାଇବା ସହିତ ଆମ ଗ୍ରାମରେ ଆହୁରି ଧେଉଳାଣୀ ଏବଂ ମହାଦେବ ମନ୍ଦିର ନୂଆ ଭାବେ ନିର୍ମିତ ହେଉଛି। ସେଠାକୁ ମୁଁ ଯାଇପାରୁନି, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ସବୁ ଠାକୁରାଣୀଙ୍କୁ ମୁଁ ଦେଖାଇ ପାରୁନାହିଁ, ସେଥିପାଇଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଦେଖନ୍ତୁ, ଆଲୋକର ପର୍ବ ଦୀପାବଳିରେ ସମସ୍ତଙ୍କର ମା ମଙ୍ଗଳ କରନ୍ତୁ, ଜଗତର କଲ୍ୟାଣ ହେଉ, ରାଷ୍ଟ୍ରର କଲ୍ୟାଣ ହେଉ, ସମାଜର କଲ୍ୟାଣ ହେଉ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ, ମଣିଆ ଗାଁର ସର୍ବାଙ୍ଗୀନ ଉନ୍ନତି ହେଉ, ଏ ମଙ୍ଗଳ ପୀଠର ସମସ୍ତ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଉନ୍ନତି ହେଉ। ଏହା ହିଁ ଦୀପାବଳିରେ ସମସ୍ତଙ୍କୁ ମାଙ୍କ ନିକଟରେ ପ୍ରାର୍ଥନା। ଆଲୋକର ପର୍ବ ଦୀପାବଳିର ପର୍ବ ବର୍ତ୍ତମାନ ଆମର ଆରମ୍ଭ ହୋଇଯାଇଛି। ଆମ ଗ୍ରାମରେ ଆମର ତ୍ରିନାଥ ଘରଠାରେ ଦେଖନ୍ତୁ, ଆଲୋକର ଦୀପାଳିରେ ସୁସଜ୍ଜିତ ଆମ ତ୍ରିନାଥ ଚଉଡ଼ି ମଣ୍ଡପ। ଯାହା ହଉ, ଏଠାରେ ପ୍ରତିବର୍ଷ ଦୀପାବଳି ଅତି ଧୁମଧାମରେ ପାଳନ କରାଯାଏ। ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ଆସିକି ଉପସ୍ଥିତ ହେଇଛନ୍ତି ଠାକୁରଙ୍କ ଏଇଠାରେ ତ୍ରିନାଥ ଗୋସାଇ।
ଏଇଟା ମିଞ୍ଜି ମିଞ୍ଜି ହେଲା, ନେଇଯା ତେଜ ପୁଅ, ତେଜ କହଲି ମିଞ୍ଜି ମିଞ୍ଜି ହେଲା।
ଇଏ ହେଉଛି ଆମର ଭାଗତ ଘର ଚଉରା। ଦେଖନ୍ତୁ, ଆଜି ଆଲୋକର ପର୍ବ ଦୀପାବଳିରେ ଆମ ଗ୍ରାମର ବୃନ୍ଦାବତୀ କେମିତି ନବବଧୂ ଭଳି ଆଜି ଦୀପ ପ୍ରଜ୍ୱଳନରେ ସୁସଜ୍ଜିତ ହେଇଛନ୍ତି। ବର୍ତ୍ତମାନ ମୁଁ ଆମ ଭାଗତ ଘରର ଦୃଶ୍ୟ ଦେଖେଇବି। ଆମର ଦୁଇ ଜଣ ଶ୍ରଦ୍ଧାଳୁ ଆମର ବର୍ତ୍ତମାନ ଏଇ ମହତ କାର୍ଯ୍ୟ, ଦୀପଦାନ କାର୍ଯ୍ୟରେ ଦୀପାବଳିରେ ତାଙ୍କର ଆଜି ସେ ତାଙ୍କର ଇଏ କରିଛନ୍ତି, ସଜାସଜିରେ ପୁରା ଇଏ କରିଛନ୍ତି। ବର୍ତ୍ତମାନ ମୁଁ ଭାଗତ ଘରର ସବୁ ଦୃଶ୍ୟ ଆପଣମାନଙ୍କୁ ଦେଖାଇବି। ଆମର ଭାଗତ ଘର ବର୍ତ୍ତମାନ ଦେଖନ୍ତୁ, ଚାରିଆଡ଼େ ଦୃଶ୍ୟ ଟିକେ ଦେଖାଉଛି। ଭାଗତ ଘରର ପୁରା ଆଲୋକମାଳାରେ ସୁସଜ୍ଜିତ ହେଇଛି। ପୁରା ନବବଧୂ ଭଳି ଆମ ଗ୍ରାମ ମଣିଆ ଆଜି ସଜେଇ ହେଇଛି।
ପୁରା ଦୀପ ଆଲୋକରେ ଦେଖନ୍ତୁ, ଏଠାରେ ସମସ୍ତେ ଆଜି ଭାଗତ ଘର, ଇଏ ଆମର ସାମୂହିକ ଅନୁଷ୍ଠାନ। ଏଇଠାରେ ଆମର ପର୍ବପର୍ବାଣୀ, 12 ମାସର 13 ପର୍ବ ଏଇଠାରେ ଅନୁଷ୍ଠିତ ହୁଏ। ଏ ଗତ ଲକ୍ଷ୍ମୀ ପୂଜା ଏଇଠାରେ ଅନୁଷ୍ଠିତ ହେଇଥିଲା। ବର୍ତ୍ତମାନ ଆମର ସମସ୍ତେ ଯିଏ ଏଇ ଭାଗତ ଘରରେ ଛୋଟଠୁ ଆମର ବୟସ୍କ ମୁରବୀ ଗ୍ରାମର 2 ଜଣ ବସନ୍ତ ବେହେରା ଏବଂ ଧୀରେନ୍ଦ୍ର ବେହେରା ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପ୍ରଥମାଷ୍ଟମୀ ଯେଉଁ ଯାତ୍ରା ହେବ, ମଣିଆର ଏକ ପ୍ରମୁଖ ବଡ଼ ପର୍ବ ମଣିଆର କହିଲେ ଭୁଲ ହେବ ନାହିଁ। ସେଥିପାଇଁ ମଧ୍ୟ ପ୍ରସ୍ତୁତିରେ ଲାଗିଛନ୍ତି। ଆଜି ମଧ୍ୟ ଦୀପାବଳିର ଦୀପଦାନ କାର୍ଯ୍ୟକ୍ରମରେ ସମସ୍ତେ ପୁରା ନିଜର ଏହି ପର୍ବକୁ ପାଳନ କରିବା ପାଇଁ ସାମୂହିକ ଭାବେ ଆଜି ଏକତ୍ରିତ ହେଇକି ଏଠାରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ, ଆମ ଭାଗବତର ଠାକୁରଙ୍କ ମହିମା ବିଷୟରେ ଆଣି ଜାଣିବା। ଏଠାରେ ଆଉ ଗୋଟିଏ କଥା ମୁଁ କହୁଛି, ଏଠାରେ ଦୀନବନ୍ଧୁ ବେହେରା ଯିଏକି ଭାଗବତ ଘର ପ୍ରତ୍ୟେକ ତତ୍ତ୍ୱାବଧାନରେ ତାଙ୍କର ଗୋଟିଏ ଥାଏ। ଏଠି ଅନ୍ୟ ସହିତ ଆମର ଯେଉଁ ଓସିଏଲ୍ ଯେଉଁ ଭାଇମାନେ କାମ କରୁଛନ୍ତି, ସମସ୍ତଙ୍କର ମଧ୍ୟ ସାମୂହିକ ଅନୁଷ୍ଠାନ। ଆମ ଭାଗବତ ଘର ପ୍ରତି ଯଥେଷ୍ଟ ସ୍ନେହ, ଶ୍ରଦ୍ଧା, ସମ୍ମାନ ଥାଏ। ଭାଗବତ ଆମର ଘର ମଧ୍ୟ ଆମ ସମସ୍ତଙ୍କର ଆଶୀର୍ବାଦ କରୁଣା ଦେଇଥାଏ। ଚାଲନ୍ତୁ ଯିବା, ଆମେ ବର୍ତ୍ତମାନ ଭାଗବତ ଘରର ଠାକୁରାଣୀକି ବର୍ତ୍ତମାନ ଟିକେ ଦେଖିବା। ଭାଗବତ ଘରର ପ୍ରବେଶ ଦ୍ୱାର ଆମେ ବର୍ତ୍ତମାନ ଦେଖନ୍ତୁ, ଏଠାରେ ସନ୍ଧ୍ୟାର ଆଳତି ପୂଜା କାର୍ଯ୍ୟକ୍ରମ ଚାଲି ରହିଛି। ଛୋଟ ଛୁଆମାନେ ଦେଖନ୍ତୁ, ଆମର ଏଇ ଆମର ମୁରବୀମାନେ ଆମ ଏଇ ଛୋଟ ଛୁଆମାନଙ୍କୁ ବର୍ତ୍ତମାନ କୀର୍ତ୍ତନରେ ଏମିତି ତାଲିମ ଦେଲେଣି, ଆଗାମୀ ଦିନରେ ମଣିଆ ଗ୍ରାମ କୀର୍ତ୍ତନ ସଂକୀର୍ତ୍ତନରେ ଆଗାମୀ ଦିନରେ ନାଁ କରିବାକୁ ଯାଉଛି। ଯେ ଏମାନଙ୍କର ଅବଦାନ ଧୀରେନ୍ଦ୍ର ବେହେରା, ବସନ୍ତ ବେହେରା, କାଙ୍ଗାଳି ଦାସ, ଧରଣୀଧର ବେହେରା, ଏମାନଙ୍କର ଅବଦାନ ଯଥେଷ୍ଟ ଅଧିକ। ଚାଲନ୍ତୁ, ଆମେ ଭାଗବତ ଘର ଭିତରକୁ ବର୍ତ୍ତମାନ ଟିକେ ଦେଖାଉଛି ଆମ ଭାଗବତ ଘର ଠାକୁରାଣୀ। ଦେଖନ୍ତୁ, ଏଠାରେ ଆମର ଆମ ହିନ୍ଦୁ ଧର୍ମରେ କଥାରେ ଅଛି, 33 କୋଟି ଦେବତା ଆମର ପୂଜା ପାଆନ୍ତି। ଆମ ଭାଗବତ ଘର ଦେଖନ୍ତୁ, ସୁସଜ୍ଜିତ ଭାବରେ ସଜେଇ ହେଇଛି ଆଲୋକର ପର୍ବ ଦୀପାବଳିରେ। ଏଠି ପ୍ରତି ଦିନ ଆମର ଏଇ ଭାଗବତ ଗାଦିକି ପୂଜା କରନ୍ତି ଆମ ଗ୍ରାମର ବସନ୍ତ ବେହେରା। ତାଙ୍କ ନୀତି ନିଷ୍ଠା ତ୍ୟାଗ, ପ୍ରତିଦିନ ସେ ଯୋଉଠିକି ଯାଆନ୍ତୁ ସେମାନେ ପୂଜା କରନ୍ତି ନିହାତି ଭାବେ। ଯାହା ହଉ, ଆମର ଭାଗବତ, ଆମର ଏଠାରେ ଭାଗବତ ଜନ୍ମଦିନ ଏଠାରେ ବିରାଟ ବଡ଼ ପର୍ବ ମଧ୍ୟ ହୁଏ। ଏଟା ବିଭିନ୍ନ 12 ମାସରେ 13 ପର୍ବ ଆମର ଏହି ଇଏ ହୁଏ। ଆମର ଇଏ ପ୍ରତ୍ୟକ୍ଷ ଦେବତା। ଏଠାରେ ଗ୍ରାମର ସମସ୍ତଙ୍କର ଏଠାରେ ମନସ୍କାମନା ଏଠାରେ ମାଗନ୍ତି ଏବଂ ପୂରଣ ମଧ୍ୟ ଭଗବାନ ଯଥା ରୀତି ଅନୁସାରେ କରନ୍ତି। ଆଉ କ'ଣ, କେତେ ବର୍ଷ ହେଲା ଭାଗବତର ପୂଜା କଲେଣି?
ପୂଜା ମୁଁ 10 ବର୍ଷ ହେଲା କଲିଣି।
10 ବର୍ଷ। ତମ ପୂର୍ବରୁ କିଏ ପୂଜା କରୁଥିଲେ ଭାଗବତ ଘରର?
ପ୍ରାଣକୃଷ୍ଣ ବେହେରା।
ପ୍ରାଣକୃଷ୍ଣ ବେହେରା। ପ୍ରାଣକୃଷ୍ଣ ବେହେରା ଆମର ଜଣେ ଏଇ ଭାଗବତ ଘରର ଏ ତିଆରିରେ ମୁଖ୍ୟ ଭୂମିକା ଥିଲା। ସେ ବହୁତ ପରିଶ୍ରମ କରିଥିଲେ। ଚାଳ ଘରରୁ ଆଜି ଏପର୍ଯ୍ୟନ୍ତ ଆସିଛି। ଯାହା ହଉ, ତାଙ୍କୁ ଆଜି ଦୀପାବଳିରେ ତାଙ୍କର ଅମର ଆତ୍ମାର ସଦ୍ଗତି ହଉ ଏବଂ ଆମ ମଣିଆ ଗ୍ରାମବାସୀଙ୍କର ସମସ୍ତଙ୍କର, ଆବାଳ ବୃଦ୍ଧ ବନିତା, ଛୋଟଠୁ ଲଗେଇକି ଗୁରୁଜନ ପର୍ଯ୍ୟନ୍ତ ସମସ୍ତଙ୍କର ଆମର ଭାଗବତ ଠାକୁର ଆମର ମଙ୍ଗଳ କରନ୍ତୁ। ଆଲୋକର ପର୍ବ ଦୀପାବଳିକି ଆମେ ସମସ୍ତେ ଆନନ୍ଦ ଉଲ୍ଲାସରେ ଆସନ୍ତୁ ସମସ୍ତେ ପାଳନ କରିବା। ଇଏ ହେଉଛି ଆମର ତଳସାହିର ଅଲେଖ ଟୁଙ୍ଗି ଦୁର୍ଗା ମାଧବ ଏଠାରେ ପୂଜା ପାଆନ୍ତି। ଏଠି ପ୍ରତିଦିନ ସଂକୀର୍ତ୍ତନ, ଭଜନ, କୀର୍ତ୍ତନ ଏଠାରେ ଅନୁଷ୍ଠିତ ହୁଏ। ଦୋଳ ପୂର୍ଣ୍ଣିମାକୁ ଏଠାରେ ବିରାଟ ବଡ଼ ଯଜ୍ଞ ଅନୁଷ୍ଠିତ ହୁଏ। ଚାଲନ୍ତୁ ଭିତରକୁ ଯିବା। ଆଲୋକର ମାଳାରେ ଦେଖନ୍ତୁ ଆମ ମଣିଆ ଗ୍ରାମ ଦୀପାବଳିରେ କିପରି ନବବଧୂ ଭଳି ସଜେଇ ହେଇଛି। ଏଇ ଦୁର୍ଗା ମାଧବ ପୀଠରେ ପୁରା ଆଲୋକର ମାଳାରେ ସୁସଜ୍ଜିତ କରା ଯାଇଅଛି। ଦେଖନ୍ତୁ, ପୁରା ଆଲୋକର ମାଳାରେ। ଇଏ ହେଉଛି ଆମର ଦୁର୍ଗା ମାଧବ। ଏଠାରେ ଆମର ଏଠାରେ ପୂଜା ପାଆନ୍ତି। ଏଥିରେ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମାକୁ 5ରୁ 7 ଦିନ ଲାଗିକି ଏକ ବିରାଟ ଯଜ୍ଞ ଅନୁଷ୍ଠିତ ହୁଏ। ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ସହଯୋଗ କରନ୍ତି। ଏଠାରେ ପ୍ରତିଦିନ ଭଜନ କୀର୍ତ୍ତନ, ସଂକୀର୍ତ୍ତନ ଏଠାରେ ଧ୍ୱନିରେ କମ୍ପି ଉଠେ। ଆଜି ଆଲୋକର ପର୍ବ ଦୀପାବଳିରେ ମଧ୍ୟ ଦୁର୍ଗା ମାଧବ ଏଠାରେ ପୁରା ସଜେଇ ହେଇଛନ୍ତି, ତାଙ୍କୁ ଦୀପଦାନ କରାଯାଇଛି। ଏଠାକାର ଆମର ଯିଏ ଦୁର୍ଗା ମାଧବଙ୍କର ପୂଜକ ଯିଏ, ତାଙ୍କର ଆଜି ଇଏ କରୁଛନ୍ତି ସେ ବର୍ତ୍ତମାନ ଅଲେଖ ଚନ୍ଦ୍ର ଖିଲାର। ଆସନ୍ତୁ ତାଙ୍କ ବିଷୟରେ ଜାଣିବା। ଆଜି ଦୀପାବଳିରେ କ'ଣ କିପରି ପୂଜା କରାଯାଏ?
ଆଜି ମା କାଳୀଙ୍କର ପୂଜା କରାଯାଏ। ଯେହେତୁ ସେ ଶକ୍ତି ସ୍ୱରୂପୀ। ମାଙ୍କର ପୂଜା କଲେ ଗ୍ରହ ପୀଡ଼ା, ରୋଗ ବ୍ୟାଧି, ବିଶ୍ୱର ମଙ୍ଗଳାର୍ଥେ।
ଏଠି ବିଶ୍ୱର ମଙ୍ଗଳାର୍ଥେ ଏଠାରେ ପୂଜା କରାଯାଏ। ବିଶ୍ୱ ଶାନ୍ତି ପାଇଁ ଏଠାରେ ପୂଜା ଅର୍ଚ୍ଚନା କରାଯାଏ।
ଆଜି ସମ୍ପୂର୍ଣ୍ଣ ଚଣ୍ଡୀ ମଧ୍ୟ ହେଉଛି କାଳୀ ପୂଜା।
ଓଁ ଦୁର୍ଗା ମାଧବ ନମ। ପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ, ରାଷ୍ଟ୍ରର କଲ୍ୟାଣ କରନ୍ତୁ, ସମାଜର।
ହରି।
ହରି ବୋଲ, ହରି ବୋଲ, ହରି ବୋଲ। ଇଏ ହେଉଛି ଆମର ମହାଦେବ, ଏଠାରେ ପୂଜା ପାଆନ୍ତି। ଏଠାରେ କାର୍ତ୍ତିକେଶ୍ୱର ମୂର୍ତ୍ତି ସରିଯାଇଛି। ଇଏ ଥାନପତି ମେଢ଼ ଏଠାରେ ଅନୁଷ୍ଠିତ ହୁଏ। ବର୍ତ୍ତମାନ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଦୀପଦାନ ସରିଯାଇଛି। ଦେଖନ୍ତୁ, ଦୀପ ବର୍ତ୍ତମାନ ଜଳୁଛି। ଏଠାରେ ଥାନି ମେଢ଼ ଏଠାରେ ଅନୁଷ୍ଠିତ ହୁଏ। ଶ୍ରଦ୍ଧାଳୁ ମାନେ ଆସିକି ଏଠି ଦୀପଦାନ କରିବା ସହିତ ତାଙ୍କର ମାନେ ଏଠାରେ ପୂଜା ଅର୍ଚ୍ଚନା କରନ୍ତି। ଇଏ ହେଉଛି ଆମର ରାଧା ମାଧବ ମନ୍ଦିର। ଏଠାରେ ଆମର ରାଧାକୃଷ୍ଣ ପୂଜା ପାଆନ୍ତି। ଦେଖନ୍ତୁ, ତାର କାରୁକାର୍ଯ୍ୟ କେତେ ଆଶ୍ଚର୍ଯ୍ୟଚକିତ ଏଠାରେ ଦେଖନ୍ତୁ। ଏଠାରେ ଚାଲନ୍ତୁ, ଭିତରକୁ ଟିକେ ଯିବା। ଆଜି ଆଲୋକର ପର୍ବ ଦୀପାବଳିରେ ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ଆଳତି ଠାକୁରଙ୍କର ଚାଲିଛି। ଏଠି ଦୀପଦାନ ଦୁଆର ମୁହଁରେ ଚାଲିଛି। ବର୍ତ୍ତମାନ ସନ୍ଧ୍ୟା ଆଳତି ବର୍ତ୍ତମାନ ଚାଲିଛି। ସଂକୀର୍ତ୍ତନ ପ୍ରେମୀ ବର୍ତ୍ତମାନ ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଏଠାରେ ଆମର ଗ୍ରାମର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଆମର ଉତ୍ସବ ଚରଣ ଦାସ ବର୍ତ୍ତମାନ ଆଜି ଦୀପାବଳିରେ ତାଙ୍କ ଜନ୍ମ ମାଟିକି ଆସିଛନ୍ତି। ଆଜି ଆମେ କାର୍ଯ୍ୟ ତାଙ୍କର ଅନେକ କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ସେ ପ୍ରତିବର୍ଷ ଦୀପାବଳିକି ଆସନ୍ତି। ବଡ଼ ବଡ଼ୁଆ ଯେଉଁ ବିଧି ଅଛି ଡାକିବା ପାଇଁ। ପଦ୍ମଶ୍ରୀ ଉତ୍ସବ ଚରଣ ଦାସ, ତାଙ୍କ ଘର ଏଇ ମନ୍ଦିର ପାଖରେ। ଦେଖନ୍ତୁ। ସନ୍ଧ୍ୟା ଆଳତି ଚାଲିଛି। ତାପରେ ବର୍ତ୍ତମାନ ବାଣ ଫୁଟିବା ଆରମ୍ଭ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ସବୁଜ ବାଣ ଆମ ଗାଁରେ ଫୁଟିଛି।
ତଳକୁ ପଳେଇ ତଳ ମୁହାଁ ରହିଥାନ୍ତା, ତଳକୁ ରହିଥାନ୍ତା। ଟାଣୁନି ବା ଉପରକୁ ଛାଡ଼ିବୁ କୁଆଡ଼େ?
ଦେଖନ୍ତୁ।